ଜୁହାର, ଜୟ ମା ସୁରେଶ୍ୱରୀ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସବକୁ welcome. ଆଜି ଆମର ପଣ୍ଡରା ମାଳି ସମାଜର 2 ନମ୍ବର ବାର୍ଷିକ ସମ୍ମିଳନୀ ଯେନ୍ଟାକି ଆଜି ମନିରାରେ ହେବାର ଅଛେ, ତ ମୁଇଁ ବାହାରି ପଡ଼ିଛେ ସେନ୍କେ ଯିବାର୍ ଲାଗି। ତ ଆମର୍ ସମାଜର ସମ୍ମିଳନୀ କେନ୍ତା କାଣା ହେସି ଆଉ ସେନେ କାଣା କାଣା କରସନ୍, ଇ ଭିଡ଼ିଓରେ ଦେଖାମି, ଯେନ୍ଟାକି ପୁରା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥାନ୍। ହଁ, ଆଉ ଆପଣଙ୍କର ସମାଜରେ କେନ୍ତା କାଣା ସମ୍ମିଳନୀ କରସନ୍ ଯେ ଭିଡ଼ିଓର କମେଣ୍ଟ ମାଧ୍ୟମରେ ଜଣାବେ। ଆମେ ପହଞ୍ଚିଗଲୁ ଆମର୍ ମନିରାର ଗାଁକେ, ଯେନ୍ ଜାଗାରେ କି ଆମର୍ ସମ୍ମିଳନୀ ହଉଥିଲା। ସମ୍ମିଳନୀର ଗେଟ୍ରେ ଯାହା ବି ଆମର୍ ଅତିଥିମାନେ ଆଉଥିଲେ, ସମକର୍ ଗୋଡ଼ ଧୋଉଥିଲେ, ତାଙ୍କର୍ ମୁଡ଼େ ଚନ୍ଦନ ଆଉ ଫୁଲ ଲଗଉଥିଲେ ଆଉ ସେମାନଙ୍କୁ ଭିତରକେ ପ୍ରବେଶ କରଉଥିଲେ। ସେଟା ଛୁଆ ହଉ କି ବୁଢ଼ା ହଉ, ସମକର୍ ଗୋଡ଼ ଧୋଉଥିଲେ ଆଉ ମୁଡ଼େ ଚନ୍ଦନ ଲଗେଇକିରି ଭିତରକେ ପ୍ରବେଶ କରଉଥିଲେ। ତ ମୁଇଁ ବି ଭିତରକେ ଗଲି। ଆମର୍ ଇଷ୍ଟଦେବୀ ହେଉଛନ୍ ମା ପାଟନେଶ୍ୱରୀ ସମଲେଶ୍ୱରୀ। ତ ସେ ଜାଗାରେ ପୂଜା ହଉଥିଲା। ତ ମାଙ୍କର ଦର୍ଶନ କଲୁ ସେନେ, ଆଉ ଯାହା ମୁଖ୍ୟ ଅତିଥିମାନେ ବି ଆସିଥିଲେ ସଭେ ଦର୍ଶନ କଲେ, ଆଉ ବାକି ବି ଯାହା ଲୋକମାନେ ଥିଲେ ସେ ଜାଗାରେ ସଭେ ଦର୍ଶନ କଲେ। ମାଙ୍କର ଦର୍ଶନ କରି ସାରିଲା ପରେ ମୁଇଁ ବାହାରି ପଡ଼ିଲି। ଆମର୍ ଯେନ୍ ସାଇଡ଼୍ରେ ରନ୍ଧା କାମ କରୁଥିଲେ, ତ ସେନ୍କେ ଗଲି ଆଉ ଦେଖିଲି ଯେ କାଣା କାଣା ରାନ୍ଧୁଛନ୍ ବୋଲି। ତ ସେନେ ଭାତ ଆଉ ଡାଲି ଆଉ ତରକାରୀ ଆଉ ଖଟା ହଉଥିଲା। ଟାଇମ୍ ପାଖାପାଖି 9:30 ହେଇଯାଇଥିଲାନ ଆଉ ସକାଲର ଜଳଖିଆ ବି ରେଡ଼ି ହେଇଯାଇଥିଲାନ, ଚୁଡ଼ା ଉପମା। ତ ମୁଇଁ ଗଲି ଆଉ ଜଳଖିଆ କଲି ଆଉ ତାର୍ ପରେ ଫେର୍ ସେନୁ ବାହାରି ପଡ଼ଲି। ମନିରାର ସ୍କୁଲରେ ଆମର୍ ସମାଜ ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ କରାଯାଇଥିଲା। ତ ମୁଇଁ ସେ ଜାଗାକେ ଗଲି। ସେ ଜାଗାରେ ପହେଲା ଆମର୍ ରଞ୍ଜନ ସାର୍ଙ୍କର ଆଖି ଟେଷ୍ଟ କରାଯାଇଥିଲା।
ATHSMTHAIRU।
ତାର୍ ସାଇଡ଼୍ରେ ରକ୍ତଦାନ ଶିବିର ବି କରାଯାଇଥିଲା।
ଆଜ୍ଞା, ଆଜି ଗୋଟେ ପଣ୍ଡରା ମାଳି ସମାଜ ତରଫରୁ ଆଜି ଗୋଟେ ରକ୍ତଦାନ ଶିବିର ଚାଲିଛି। ଗଲା ଥର ବି ପ୍ରଥମ ବାର୍ଷିକ ଉତ୍ସବରେ ହେଇଥିଲା। କାଣା ଏଥିରେ ଗୋଟେ ସମାଜକେ ଗୋଟେ ମେସେଜ ଦେବେ, ଟିକେ ଖାଲି କହିବେ।
ଆମେ ସମାଜରେ ଏଇଟା ମେସେଜ ଦେବା ଲାଗି ଚାହୁଁଛୁ କି ଆମେ ମାଲି ସମାଜରେ ମାନେ ଉତ୍ସବ ହେଉଛି, ଉତ୍ସବ ସାଙ୍ଗେ ସାଙ୍ଗେ ଆମର କିଛି ସମାଜ ସେବା କାମ କାର୍ଯ୍ୟ କରବାର୍ ଲାଗି, ସମାଜ ଉତ୍ସାହ ପ୍ରେରଣା ଦେବାର୍ ଲାଗି ଏ କାର୍ଯ୍ୟକ୍ରମକେ ଆମେ ଏଇଟା ଦ୍ୱିତୀୟ ଥର ପ୍ରୟାସ କରିଛୁ। ପ୍ରଥମ ଥର ବି ଆମେ ପିପିଲି ପାଲିକା ପ୍ରଥମ ବାର୍ଷିକ ଉତ୍ସବ କରିଥିଲୁ। ଦ୍ୱିତୀୟ ଥର ବି ଆଜି ରକ୍ତଦାନ ଶିବିର କରି ସମାଜ ପ୍ରତି କିଛି କର୍ତ୍ତବ୍ୟ କର୍ମ, ଆମ ଜାତି ଭାଇମାନେ କିଛି ସମାଜ ପ୍ରତି ଉତ୍ସର୍ଗୀକୃତ କାମ କର୍ମ, ସେ ପ୍ରକାର ମେସେଜ ଦେବାର୍ ଲାଗି ଆମେ ଏ କାର୍ଯ୍ୟକ୍ରମ ଆଗେଇ ନେଇଛୁ।
ଗୋପାଳ ବାବୁ, ଏଇଟା କେନ୍ତା ହିସାବରେ ଆପଣ ଏଇ କାର୍ଯ୍ୟକ୍ରମ କରୁଛନ୍ ଆଉ କାଣା ଏଥିରେ ଗୋଟେ ଭଲ ଗୋଟେ ସ୍ପେଶାଲ ମେସେଜ?
ଆଜ୍ଞା, ଏଇଟା ଆମର ପଣ୍ଡରା ମାଳି ସମାଜ ସୁବର୍ଣ୍ଣପୁର ମହାକେନ୍ଦ୍ର ଦ୍ୱାରା ପରିଚାଳିତ। ଏନେ ଚାରିଟା ଡିଷ୍ଟ୍ରିକ୍ଟର ଲୋକ ସମ୍ମିଳିତ ହେବେ। ପ୍ରାୟ ଆମେ ଆଶା କରୁଛୁ 5000 ଲୋକଙ୍କ ଟାର୍ଗେଟ୍ ରଖିଛୁ। ଏଥିରେ ଆମର ପାରମ୍ପରିକ ନୀତି ଯାହା ଅଛେ, ପୂଜା ଅର୍ଚ୍ଚନା ଅଛେ, ତାର ହେଲେ ଆମର ଜାତିକେ କେନ୍ତିକିରି ଆଗକେ ନେମୁ, ଅନ୍ଧବିଶ୍ୱାସକେ ଦୂର କରିକିରି ସେ ପ୍ରୟାସ କରିଛୁ। ତାର ସାଙ୍ଗେ ସାଙ୍ଗେ ସମାଜକେ ଆମେ କିଛି ଦେଖାବାର୍ ଲାଗି ଚାହୁଁଛୁ ଯେ ସମାଜର ଲାଗି କିଛି ରକ୍ତଦାନ ଶିବିର କରାଯାଉ ଏବଂ ଯେତେ ବୃଦ୍ଧା ବୃଦ୍ଧ ଅଛନ୍ତି ସମସ୍ତଙ୍କୁ ଆଖି ଚକ୍ଷୁ ଶିକ୍ଷା ପରୀକ୍ଷଣ କରବାର୍ ଲାଗି ଆମେ ଏଇଟା ମନିହିରା ଗାଁ ତରଭା ଗାଁରେ ବହୁତ ପ୍ରୟାସ କରିଛୁ। ଆର୍ ଏଇନା ମନିହିରା ତଥା ଅର୍ଜୁନା ଉପକେନ୍ଦ୍ରର ବହୁତ ସହଯୋଗ ଆମକୁ ମାନଙ୍କୁ ରହିଛେ। ତାର ସାଙ୍ଗେ ସାଙ୍ଗେ ଆମର ଜିଲ୍ଲାସ୍ତରୀୟ ଆମର ରକ୍ତଦାନ ଶିବିର ବି ଇନକେ ସମସ୍ତେ ଉପସ୍ଥିତ ହେଇଛନ୍, ଆମକୁ ସହଯୋଗ କରିଛନ୍। ଆଉ ମହାନଦୀ ନେତ୍ର ଚିକିତ୍ସାଳୟରୁ ବି ସମସ୍ତେ ଆସିକି ଆମକୁ ବହୁତ ଚେଷ୍ଟା କରିକିରି ଏଇଟାକେ ସାଫଲ୍ୟ ମଣ୍ଡିତ କରବାର୍ ଲାଗି ଆମେ ବହୁତ ଦିନ ତତ୍ପର।
ଆଜ୍ଞା, ଅଶ୍ୱିନୀ, ଆପଣ ରକ୍ତଦାନ କରୁଛନ୍, କେନ୍ତା ଲାଗୁଛି ଆର୍ କାଣା କହିବେ ଆଜି ଏନ୍ତା ଗୋଟେ ଆଉ କାଣା କହିବେ ଲୋକମାନଙ୍କୁ?
ବହୁତ ଖୁସି, ବହୁତ ଖୁସି। ଆମର ସମାଜର ଲାଗି ଆମେ ଏଇଟା।
ଯାହା ହେଲେ ବହୁତ ଖୁସିର କଥା, ସମାଜ ଲାଗି ଗୋଟେ ଶିକ୍ଷଣୀୟ ଜିନିଷ। ସମସ୍ତ ସମାଜ ଯଦି ଏନ୍ତା ସମାଜ ସେବା କାର୍ଯ୍ୟରେ ଯଦି ଆଗଭର ହେତା, ହୁଏତ ରକ୍ତର ଅଭାବ କି କିଛି ଅସୁବିଧା ସମାଜରେ ନାଇଁ। ଧନ୍ୟବାଦ।
ଯାହା ବି ହଉ, ଆମର୍ ସମାଜ ତରଫରୁ ଏତ୍କି ହେଇପାରୁଛି, ଯେନ୍ଟାକି ପୁରା ମତେ ବହୁତ ଖୁସ୍ ଲାଗଲା। ତ ମୁଇଁ ସେନୁ ପଲେଇ ଆସିଲି। ଆମର୍ ଯେନ୍ ଜାଗାରେ କି ସମ୍ମିଳନୀ ହଉଥିଲା, ସେ ଜାଗାରେ ଆମର୍ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ରହିଥିଲା, ଯେନ୍ତାକି ଗୀତ, ନାଚ।
ସିନ୍ଧୁର ମହିମା ପାଟଣେଶ୍ୱରୀ, ଭଗତର ମହିମା ଚନ୍ଦ୍ରହାସିନୀ। ସିନ୍ଧୁର ମହିମା ପାଟଣେଶ୍ୱରୀ, ମନାର ମାଳିନୀ ମା ଭୁବନେଶ୍ୱରୀ, ଭଗତର ମହିମା ଚନ୍ଦ୍ରହାସିନୀ, ଆଦିଶକ୍ତି ଗୋ ମା ସିଂହବାହିନୀ।
ସମାଜ ସମ୍ମିଳନୀ ବୋଇଲେ ପହେଲା ତ ହଉଛେ ଆମର୍ ବନ୍ଧୁ ମିଲନ। ତ ଇ ଜାଗାରେ ସଭେ ସମକର୍ ବନ୍ଧୁବାନ୍ଧବ ମାନକର୍ ସାଙ୍ଗେ ମିଲାମିଶା ହେସନ୍, ଯେନ୍ଥିର୍ଲାଗି କି ପୁରା ବହୁତ ସାରା ଲୋକ୍ ହେଇଥିଲେ। ଆଉ ସମାଜର ବିକାଶ କେନ୍ତାକିରି ହେବା, ସମାଜର ଅସୁବିଧା ହେଦିକା କାଣା ଅଛେ, ସମାଜର ଆୟ କେତେ ହଉଛେ, ସମାଜର ବ୍ୟୟ କେତେ ହଉଛେ, ଇ ସବୁ ବିଷୟରେ ପୁରା ଇନେ ଚର୍ଚ୍ଚା କରାହେଇଥିଲା, ଯେନ୍ଥିର୍ଲାଗି ପୁରା ବହୁତ ସାରା ଲୋକ୍ ବହୁତ ଆଡ଼ୁ ଆସିଥିଲେ। ପାଖାପାଖି 5ଟା ଡିଷ୍ଟ୍ରିକ୍ଟର ଲୋକମାନେ ଆସିଥିଲେ ଏଇ ଜାଗାକେ। ଯେତେ ବି ମୁଖ୍ୟ ଅତିଥିମାନଙ୍କୁ ଡକା ହେଇଥିଲା, ସେମାନଙ୍କୁ ମଞ୍ଚ ଉପରକେ ଡାକିକିରି ତାହାଙ୍କୁ ମଞ୍ଚ ଉପରେ ସମ୍ମାନିତ କରୁଥିଲେ। ଯେନ୍ 5ଟା ଡିଷ୍ଟ୍ରିକ୍ଟର ଲୋକମାନେ ଆସିଥିଲେ, ସେନର୍ ମହାକେନ୍ଦ୍ର, ଉପକେନ୍ଦ୍ରର ସଭାପତି ଆଉ ସମ୍ପାଦକମାନଙ୍କୁ ଜଣ ଜଣ କରି ଡାକିକିରି ଆମର୍ ମଞ୍ଚ ଉପରକେ ସେମାନଙ୍କୁ ସମ୍ମାନିତ କରିଥିଲେ।
ଜୟ ମା ପାଟଣେଶ୍ୱରୀ କି ଜୟ, ମା ପାଟଣେଶ୍ୱରୀ କି।
ସେ ଜାଗାରେ ଯେତେ ବି ମେଧାବୀ ଛାତ୍ରଛାତ୍ରୀମାନେ ଥିଲେ, ସେମାନଙ୍କୁ ମଞ୍ଚ ଉପରକେ ଡାକିକିରି ସମ୍ମାନିତ କରିଥିଲେ ଆଉ ତାର୍ ସାଙ୍ଗେ ତାହାକୁ ପୁରସ୍କାର ବି ଦେଇଥିଲେ, ଯେନ୍ଟାକି ଆମର୍ ଯୁବପିଢ଼ିକେ ଉତ୍ସାହିତ କରବାର୍ ଲାଗି। ଆଜିର୍ ଦୁନିଆରେ ଗୁଟେ ଲୋକ୍ 80ରୁ 90 ବରଷ ବଞ୍ଚବାରଟା ବହୁତ ମୁସ୍କିଲ ଆଏ। ତ ସେ ଜାଗାରେ ଜଣେ ଅଜା ଉପସ୍ଥିତ ଥିଲେ, ଯାହାକୁ କି 112 ବରଷ ହଉଥିଲା। ତ ତାହାଙ୍କୁ ମଞ୍ଚ ଉପରକେ ଡାକିକିରି ସମ୍ମାନିତ କଲେ।
ଯାହା ହଉ, ତାଙ୍କର 100 ବର୍ଷ ଅତିକ୍ରମ କରିଛି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଜୋରଦାର କରତାଳି ଏବଂ ହୁଳହୁଳି ଦେବେ। ତାଙ୍କର ବୟସ ବର୍ତ୍ତମାନ 112 ବର୍ଷ। ସମ୍ମାନୀୟ, ଆପଣ ଏ ମାଟିର ଜଣେ ସୁଯୋଗ୍ୟ ସନ୍ତାନ। ଆପଣ ଶିକ୍ଷା ଦୀକ୍ଷା ସମାପ୍ତ ପରେ ପେଶାରେ ଚାଷୀ ଏବଂ ପେଶାରେ ସମାଜସେବୀକୁ ବ୍ରତ ରୂପେ ପାଥେୟ କରି ଆପଣଙ୍କର ବ୍ୟକ୍ତିତ୍ୱ ଏବଂ ତ୍ୟାଗ ପାଇଁ ସମାଜସେବୀ ଭାବରେ ନିଜକୁ ଜୀବନକୁ ଉତ୍ସର୍ଗିତ କରିଛନ୍ତି। ଆପଣ ବର୍ତ୍ତମାନ ବୟସ 112 ବର୍ଷରେ ଅବତୀର୍ଣ୍ଣ ହୋଇ ପଣ୍ଡରାମାଳି ସମାଜକୁ ଦିଗ୍ଦର୍ଶନ ଦେଇ ଆସୁଛନ୍ତି। ଆପଣ ଆମ ପଣ୍ଡରାମାଳି ସମାଜର ଗର୍ବ, ଗୌରବ। ମା ସମଲେଶ୍ୱରୀ ଓ ପାଟଣେଶ୍ୱରୀ ଆପଣଙ୍କ ଉପରେ ପୁଷ୍ପବୃଷ୍ଟି କରନ୍ତୁ। ଆପଣ ଉତ୍ତର ଉତ୍ତର ଉନ୍ନତ ସାଧିତ ହେଉ। ଆମେ ଆପଣଙ୍କୁ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ କରୁଛୁ। ଲାଗି ରହିଥିବା ମୁଁ ଅନୁରୋଧ କରିବି ସୁବର୍ଣ୍ଣପୁର ମହାକେନ୍ଦ୍ରର ସଭାପତି ଶ୍ରୀଯୁକ୍ତ ରଞ୍ଜନ କୁମାର ମାଲାସାଙ୍କୁ, ସେ ତାଙ୍କୁ ମାଳାପତ୍ର ଦେଇ ସମ୍ମାନିତ କରିବେ। ସମ୍ମାନୀୟ, ପଣ୍ଡରାମାଳି ସମାଜରେ ଜନ୍ମଲାଭ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଆପଣ। ଆପଣଙ୍କର ଦକ୍ଷତା ବଳରେ ସଚିବାଳୟ ଭୁବନେଶ୍ୱରରେ ASO ପଦବୀରେ ଯୋଗଦାନ କରିଛନ୍ତି। 90% ହାସଲ କରିଛନ୍ତି ଏବଂ ଶ୍ରୀ ଅଙ୍କିତା ରାଣୀ ସାହୁ 96.6 କୃତିତ୍ୱ ହାସିଲ ଉତ୍ତୀର୍ଣ୍ଣ ହୋଇଛନ୍ତି। ସଭାପତି ଜ୍ଞାନେନ୍ଦ୍ରଙ୍କୁ ଅନୁରୋଧ କରିବି, ସମ୍ମାନିତ କରିବେ ଏବଂ ମୁଖ୍ୟ ବକ୍ତା ଜ୍ଞାନେନ୍ଦ୍ର ସାର୍ଙ୍କୁ। ପିଣ୍ଟୁ କୁମାର ଶାହ, ଗ୍ରାମ ଡାହିମାଲ, ପଞ୍ଚାୟତ ମେଣ୍ଡା, ସମ୍ମାନେଷୁ ପଣ୍ଡରାମାଳି ସମାଜରେ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ବକ୍ତା, ସମ୍ମାନୀୟ ଅତିଥି, ସୁବର୍ଣ୍ଣପୁର ମହାକେନ୍ଦ୍ର ସଭାପତି ସେ ରଞ୍ଜନ ସାର୍ଙ୍କୁ, ସେ ସମ୍ମାନିତ ମାନପତ୍ର ଦେଇ ସମ୍ମାନିତ କରିବେ। ସମ୍ମାନୀୟ, ପଣ୍ଡରାମାଳି ସମାଜରେ ଜନ୍ମ ଲାଭ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଆପଣ। ଭୀମ ଭୋଇ ମେଡିକାଲ କଲେଜ ବଲାଙ୍ଗୀରରେ MBBS ଶିକ୍ଷା ଲାଭ କରୁଛନ୍ତି। ପଶ୍ଚିମ ଓଡ଼ିଶାରେ ଏକ ଉନ୍ନତ ମାନ ଅଜନ୍ତା ସମ୍ପାଦକ ସଭାପତି ଗଣେଶ ଭାଇଙ୍କୁ ଅନୁରୋଧ କରିବି, ତାଙ୍କୁ ମାନପତ୍ର ଦେଇ ସମ୍ମାନିତ କରିବେ।
ରାନ୍ଧବାର୍ କାମରେ ଯେନ୍ ଯେନ୍ ମାନେ ସାହାଯ୍ୟ କରିଥିଲେ, ସେମାନଙ୍କୁ ବି ମଞ୍ଚ ଉପରକେ ଡାକିକିରି ସମ୍ମାନିତ କରାଯାଇଥିଲା। ଯେନ୍ ଭାଇ ଦାଦାମାନେ ମେଧାବୀ ଛାତ୍ରଛାତ୍ରୀରେ ସମ୍ମାନିତ ହେଲେ, ସେମାନେ କାଣା କହୁଛନ୍, ଆସୁନ୍ ଶୁନ୍ମା।
ପଣ୍ଡରାମାଳି ସମାଜକେ ମୁଇଁ ଧନ୍ୟବାଦ ଦେବାକେ ଚାହୁଁଛେ ଯେ ଗୋଟେ ଭଲ୍ ପ୍ରୋଗ୍ରାମ ଆୟୋଜନ କଲେ, ପୁରସ୍କୃତ କଲେ। ଆଉ ମୁଇଁ ଆଶା କରୁଛେଁ ଯେ ଆମର୍ ଛୋଟ ଭାଇ ଭଉଣୀମାନେ ଆମକୁ ଦେଖିକରି ଆମନୁ ପ୍ରେରିତ ହେବେ ଆଉ ତାଙ୍କର ସାମ୍ନାରେ ଗୋଟେ ଲକ୍ଷ୍ୟ ରଖିକରି ଭଲସେ ପଢ଼ାପଢ଼ି କରିବେ ଆଉ ନିଜ ସମାଜ ଲାଗି ଗୋଟେ କର୍ତ୍ତବ୍ୟ କରିବେ, ନିଜ ସମାଜର ହିତ ଲାଗି ଆଉ ସମାଜର ଉନ୍ନତି ଲାଗି କାମ କରିବେ ଆଉ ଭଲସେ ପଢ଼ାପଢ଼ି କରି କରି ନିଜର ଜୀବନରେ ସଫଳତା ଲାଭ କରିବେ। ଧନ୍ୟବାଦ।
ଯେନ୍ମାନେ ରକ୍ତଦାନ କରିଥିଲେ, ସେମାନଙ୍କୁ ମଞ୍ଚ ଉପରକେ ଡାକିକିରି ସମ୍ମାନିତ କରିଥିଲେ ଆଉ ସାର୍ଟିଫିକେଟ୍ ବି ଦେଇଥିଲେ। ଇ ଜାଗାରେ 60 ୟୁନିଟ୍ ରକ୍ତ ସଂଗ୍ରହ ହେଇଥିଲା ଆଉ 85 ଜଣଙ୍କର ଚକ୍ଷୁ ଟେଷ୍ଟ କରାଯାଇଥିଲା। ସେ ଜାଗାରେ ଯାହା ବି ଲୋକ ଉପସ୍ଥିତ ଥିଲେ, ସଭେ ପ୍ରସାଦ ସେବନ କରିଥିଲେ। ପାଖାପାଖି 5ରୁ 7 ହଜାର ଲୋକ ହେଇଥିଲେ। ଭିଡ଼ିଓଟା ଭଲ ଲାଗଲା ବୋଲେ ଭିଡ଼ିଓକେ ଗୋଟେ ଲାଇକ୍ କରବ ଆଉ ତୁମର ଭାଇର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବ।